ଜୟ ଜଗନ୍ନାଥ ପିଲାମାନେ, ଏହାର ପୂର୍ବ ଭିଡ଼ିଓରେ ଆମେମାନେ ଦେଖିଥିଲେ ସରଳ ସହ ସମୀକରଣ କ'ଣ, ସରଳ ସମୀକରଣ କ'ଣ ଥିଲା, ସରଳ ସହ ସମୀକରଣ କ'ଣ ଥିଲା, ଆଉ ସରଳ ସହ ସମୀକରଣ ଗୁଡ଼ିକୁ ଲେଖଚିତ୍ରରେ ପ୍ରକାଶ କଲେ ସେମାନେ କ'ଣ କେଉଁଭଳି ଦେଖା ଯାଉଥିଲେ, ଆଉ ଲେଖଚିତ୍ରରେ ପ୍ରକାଶ କଲେ କ'ଣ କ'ଣ ସମ୍ଭାବନା ଥିଲା, ଆଉ କେଉଁ ସମ୍ଭାବନା ପାଇଁ ସେମାନଙ୍କର ସମାଧାନ କେତେ ବାହାରୁଥିଲା ଆମେ ପ୍ରଥମ ଭିଡ଼ିଓରେ ଦେଖିଛେ। ଯେଉଁମାନେ ଆମ ଚ୍ୟାନେଲରେ ଏଇ ଭିଡ଼ିଓକୁ ଦେଖିନାହାନ୍ତି, ସେମାନେ ଶିକ୍ଷାଧାରଣା ଚ୍ୟାନେଲକୁ ଯାଇକି ମଧ୍ୟ ଦେଖିପାରିବେ। ତେଣୁ ପିଲାମାନେ, ମୁଁ ପୁଣି ଥରେ ତୁମମାନଙ୍କୁ କହୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ଫଳରେ ଯେଉଁ ଲାଟେଷ୍ଟ ଭିଡ଼ିଓ ଆସିବ ସେମାନେ ପ୍ରଥମେ ଦେଖିପାରିବେ। ତେଣୁ ଏଇ ଭିଡ଼ିଓରେ ଆମେ ଦେଖିବା କ'ଣ ନା ଏଇ ସରଳ ସହ ସମୀକରଣ ଗୁଡ଼ିକର କଣ୍ଡିସନ କ'ଣ, ତାଙ୍କର ସମାଧାନ ପାଇଁ କ'ଣ କଣ୍ଡିସନ ଦରକାର। ପିଲାମାନେ ଦେଖିବା ବର୍ତ୍ତମାନ ଏଇ ଭିଡ଼ିଓରେ ସରଳ ସହ ସମୀକରଣର କ'ଣ ହେଉଛି, ସର୍ତ୍ତ କ'ଣ କ'ଣ ରହୁଛି, ଆମେ କେମିତି ଚିହ୍ନିବା ଏହାର ସମାଧାନ ଗୋଟିଏ ହବ ନା କିଛି ବାହାରିବ ନାହିଁ ବା ଅସଂଖ୍ୟ ସମାଧାନ ହବ। ଏହା ପୂର୍ବ ଭିଡ଼ିଓରେ କହିଥିଲି, ଯଦି ସରଳ ସହ ସମୀକରଣକୁ ଗ୍ରାଫ ପେପରରେ ଆମେ ରଖିବା ତିନୋଟି ପସିବିଲିଟି ଆସିପାରେ। କ'ଣ ନା ସେମାନେ ପରସ୍ପର ଛେଦି ହୋଇଥାଇପାରନ୍ତି, ନଚେତ ଏକ ଆଉ ଅଭିନ୍ନ ହୋଇପାରନ୍ତି, ନଚେତ ଉଭୟ ସମାନ୍ତର ହୋଇପାରନ୍ତି। ପିଲାମାନେ ମନେ ରଖିଥାଅ, ଯେତେବେଳେ ଆମର ସମାଧାନ ବାହାରିବ, ଅର୍ଥାତ୍ ଦୁଇଟି ସରଳ ସହ ସମୀକରଣର ଯେତେବେଳେ ସମାଧାନ ବାହାରିବ ତାକୁ ଆମେ କହିବା ସଙ୍ଗତ। ବୁଝିହେଲା? ଯେତେବେଳେ ସମାଧାନ ବାହାରିବ ନାହିଁ ସିଏ ହେଇଯିବ ଅସଙ୍ଗତ। ତାହେଲେ ସମାଧାନ ଯଦି ଅଛି, ସମାଧାନ ଥିଲେ ସିଏ ହବ ସଙ୍ଗତ, ଆଉ ସମାଧାନ ନଥିଲେ ସିଏ ହବ ଅସଙ୍ଗତ। ମନେ ରହିଲା ପିଲାମାନେ? ସମାଧାନ ଥିଲେ ତାକୁ କହିବା ସଙ୍ଗତ, ଆଉ ସମାଧାନ ନଥିଲେ ତାକୁ କହିବା ଅସଙ୍ଗତ। ପିଲାମାନେ ଦେଖ, ଯେତେବେଳେ ପରସ୍ପର ଛେଦି ହୋଇଥିଲେ, ଅର୍ଥାତ୍ ଯେତେବେଳେ ଗ୍ରାଫ ପେପରରେ ଆମେ ସେମାନଙ୍କୁ ଅଙ୍କନ କରୁଥିଲେ ପରସ୍ପର ଛେଦି ହେଉଥିଲେ, ଅର୍ଥାତ୍ ଗୋଟିଏ ବିନ୍ଦୁରେ ଛେଦ କରୁଥିଲେ, ସେତେବେଳେ କ'ଣ ଥିଲା ନା ସେତେବେଳେ ସମାଧାନ କେତୋଟି ଥିଲା? ବାହାରୁଥିଲା। ସମାଧାନ ବାହାରୁଥିଲା ନା ନାହିଁ? ବାହାରୁଥିଲା। କେତୋଟି ବାହାରୁଥିଲା? ଗୋଟିଏ ବାହାରୁଥିଲା। ତେଣୁ ଯେତେବେଳେ ପରସ୍ପର ଛେଦି ହେବେ ସେମାନେ ହେଇଯିବେ ସଙ୍ଗତ। ସଙ୍ଗତର ଅର୍ଥ କ'ଣ କହିଲି? ସମାଧାନ ଥିବ, ସଙ୍ଗତ। ଆଉ ଅଭିନ୍ନ, ଭିନ୍ନ ନୁହେଁ, ଏକା ପ୍ରକାରର ସମାଧାନ ବାହାରିବ। ବୁଝିପାରୁଛ? ଅର୍ଥାତ୍ ଏଇ ଭ୍ୟାଲୁ ହଉଛି ସମୀକରଣ 1 ପାଇଁ ପ୍ରଯୁଜ୍ୟ ଏବଂ ସମୀକରଣ 2 ପାଇଁ ପ୍ରଯୁଜ୍ୟ। ତେଣୁ ଏଇ ଯେତେବେଳେ ପରସ୍ପର ଛେଦି ହେଇଯିବେ ସେମାନେ ହେବେ ସଙ୍ଗତ ଆଉ ଅଭିନ୍ନ। ଆଉ ଦେଖ ପିଲାମାନେ, ଏକ ଆଉ ଅଭିନ୍ନ ଥିଲା ବେଳେ ଯେତେବେଳେ ଗୋଟିଏ ସରଳ ରେଖା ଉପରେ ଆଉ ଗୋଟିଏ ସରଳ ରେଖା ଯାଉଥିଲା ସେତେବେଳେ କ'ଣ ଥିଲା କହିଥିଲି ପୂର୍ବ ଭିଡ଼ିଓରେ ନା ଏଇ ସମାଧାନ ଗୁଡ଼ିକ କେତେ ଥିଲା? ଅସଂଖ୍ୟ ସମାଧାନ ଥିଲା। ତାହେଲେ ସମାଧାନ ଅସଂଖ୍ୟ ଥିଲା, ଅର୍ଥାତ୍ କ'ଣ ନା ସମାଧାନ ବାହାରୁଥିଲା, ସେ ଅସଂଖ୍ୟ ବାହାରୁଥିଲା। ତେଣୁ ଯେହେତୁ ସମାଧାନ ଥିଲା ସିଏ ହେଇଗଲେ ସଙ୍ଗତ। ଆଉ କ'ଣ ନା ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ। ବୁଝିପାରିଲ ପିଲାମାନେ? କେତେବେଳେ ନା ଯେତେବେଳେ ଏକ ଆଉ ଅଭିନ୍ନ ହେଇଛି। ଏକ ଅଭିନ୍ନ ଅର୍ଥାତ୍ ଗୋଟାକ ଉପରେ ଗୋଟିଏ ସରଳ ରେଖା ଯେତେବେଳେ ରହିଛି ସେତେବେଳେ ଅସଂଖ୍ୟ ସମାଧାନ ବାହାରୁଥିଲା, ଆଉ ଦୁଇଟି ଯାକ କ୍ଷେତ୍ରରେ ସଙ୍ଗତ। ବୁଝିପାରୁଛ ପିଲାମାନେ? ସଙ୍ଗତର ଅର୍ଥ କ'ଣ? ସଙ୍ଗତ ହଉଛି ସମାଧାନ ଥିବ। ଏଠି ଗୋଟେ ସମାଧାନ ଅଛି, ସମାଧାନ ଅଛି ନା ନାହିଁ? ଅଛି, ତେଣୁ ସଙ୍ଗତ। ଏଠି ଏକ ଆଉ ଅଭିନ୍ନ ଯେତେବେଳେ ହେଉଛନ୍ତି ଅସଂଖ୍ୟ ସମାଧାନ, ଅର୍ଥାତ୍ ସମାଧାନ ଅଛି, ତେଣୁ ସଙ୍ଗତ। କ୍ଲିୟର? ଯେତେବେଳେ ସମାନ୍ତର ହଉଥିଲେ ଦୁଇଟି ଯାକ ସରଳ ରେଖା ଯେତେବେଳେ ସମାନ୍ତର ହେଇଯାଉଥିଲେ କ'ଣ ନା ପରସ୍ପର କୌଣସି ଜାଗାରେ ଛେଦ କରୁନଥିଲେ, ତେଣୁ ଏମାନଙ୍କର ସମାଧାନ ବାହାରି ପାରୁ ନଥିଲା, ତେଣୁ ଏମାନେ ହେଉଛନ୍ତି ଅସଙ୍ଗତ ଆଉ ସମାଧାନ ସମ୍ଭବ ନୁହେଁ, ଅର୍ଥାତ୍ ସମାଧାନ ନାହିଁ। କ୍ଲିୟର?
ତାହେଲେ କଥା ହଉଛି ଆମେ ଇକ୍ୱେସନ ଗୁଡାକୁ ଅର୍ଥାତ୍ ସମୀକରଣ ଗୁଡାକୁ ଲେଖଚିତ୍ରରେ କରିସାରିକି ଜାଣିବା ଏମାନେ ସଙ୍ଗତ ନା ନାହିଁ, ନା ଅସଂଖ୍ୟ ସମାଧାନ ବାହାରିବ ନା ଅସଙ୍ଗତ। ଲେଖଚିତ୍ର କଲା ପରେ ଜଣା ପଡୁଛି। କିନ୍ତୁ ପିଲାମାନେ, ପ୍ରକୃତରେ ଆମେ ସେମାନଙ୍କର କିଛି କ୍ୟାରେକ୍ଟରିଷ୍ଟିକକୁ ଦେଖିକି ଆମେ ଜାଣିପାରିବା ସେମାନେ ସଙ୍ଗତ ହେବେ, ଅସଂଖ୍ୟ ସମାଧାନ ବାହାରିବେ ନା ସମାଧାନ ବାହାରି ପାରିବନି। କେମିତି ଦେଖିବା ନା, ତୁମେମାନେ ପିଲାମାନେ ଦେଖ, ପରସ୍ପର ଛେଦି ଯେତେବେଳେ ହଉଛନ୍ତି, ସଙ୍ଗତ ହଉଛନ୍ତି ଆଉ ଅଭିନ୍ନ ହଉଛନ୍ତି, ଅର୍ଥାତ୍ ଏକମାତ୍ର ସମାଧାନ ହଉଛି, ସେତେବେଳେ ଆମେ କେମିତି ଜାଣିବା? ଇକ୍ୱେସନ ଦିଟାକୁ ଦେଖିକି, ଏଇ ସମୀକରଣ 1 ଆଉ ସମୀକରଣ 2କୁ ଦେଖିକି ଆମେ କେମିତି ଜାଣିବା ସେମାନେ ସଙ୍ଗତ ହେବେ ଆଉ ଅଭିନ୍ନ ହେବେ? ତା ପାଇଁ ଫର୍ମୁଲା ହଉଛି, ଯଦି ଦୁଇଟି ଯାକ ସମୀକରଣର a1 by a2 is not equal to b1 by b2 ହୁଏ, ତାହେଲେ ଆମେ ଜାଣିବା ପରସ୍ପର ଛେଦି ସଙ୍ଗତ, ପରସ୍ପର ଛେଦି ହେବେ ଆଉ ସଙ୍ଗତ ହେବେ, ଆଉ କ'ଣ ହବ ନା ଅଭିନ୍ନ ସମାଧାନ ବାହାରିବ, ଅର୍ଥାତ୍ ଗୋଟିଏ ସମାଧାନ ବାହାରିବ। ଦେଖିବା କେମିତି ନା, ମନେକର ମୁଁ ଲେଖିଲି 2x plus 3y minus 5 is equal to 0, ଆଉ ସପୋଜ ଲେଖିଛି 4x plus 4y, 4x plus 5y plus 6 is equal to 0। ଏଇ ଦୁଇଟି ସମୀକରଣ କଥା ଚିନ୍ତା କର। ଏଇ ଦୁଇଟି ସମୀକରଣରେ a1 କେତେ ନା a1 ହେଉଛି 2, ଆଉ a2 କେତେ? a2 ହେଉଛି 4, b1 ହେଉଛି 3, b2 ହେଉଛି ଆମର 5। ଏଇ କ୍ଷେତ୍ରରେ ଦେଖ କ'ଣ ହଉଛି ନା a1 by a2 କେତେ ହଉଛି? A1 by a2, a1 by a2 is equal to 2 by 4 which is equal to 1 by 2। ଆଉ b1 by b2 ଦେଖ, b1 by b2 3 by 5। ଏଠି କ'ଣ ହଉଛି? କଦାପି a1 by a2 not equal to b1 by b2, ଅର୍ଥାତ୍ a1 by a2 b1 by b2 ସହ ସମାନ ହେଲା ନାହିଁ। ତେଣୁ ଏଇ ଦୁଇଟି ସମୀକରଣକୁ ଆମେ ଦେଖିକି କହିପାରିବା ଏଇ ସମୀକରଣ ଦ୍ୱୟ ପରସ୍ପର ଛେଦି ହେବେ ଏବଂ ସଙ୍ଗତ ଏବଂ ଏମାନଙ୍କର ସମାଧାନ କ'ଣ ଅଭିନ୍ନ। କ୍ଲିୟର ପିଲାମାନେ? ଏବେ ବୁଝିପାରିଲ? ଦେଖିକି ଆମେ ଜାଣିପାରିବା ସମୀକରଣର ରୂପକୁ, ଏମାନଙ୍କର ସଙ୍ଗତ ହେବେ ନା ଅଭିନ୍ନ ହେବେ। ସେକେଣ୍ଡ ଜିନିଷ ଦେଖିବା। ହଁ, ଆମର ଯେତେବେଳେ ଅସଂଖ୍ୟ ସମାଧାନ କ'ଣ ନା ଗୋଟିକ ଉପରେ ଆଉ ଗୋଟିଏ କ'ଣ ରହୁଛି, ସରଳ ରେଖା ରହିଯାଉଛନ୍ତି, ସେ କ୍ଷେତ୍ରରେ ଆମେ କେମିତି ଜାଣିବା ନା ସେ କ୍ଷେତ୍ରରେ ଜାଣିବା ପାଇଁ ସୂତ୍ର ହେଉଛି a1 by a2 is equal to b1 by b2 is equal to c1 by c2। ଯଦି ଏଇ କଣ୍ଡିସନ ଫୁଲଫିଲ୍ କରୁଥିବେ ଦିଟା ଯାକ ଇକ୍ୱେସନ, ତାହେଲେ ଆମେ ଜାଣିବା ଦୁଇଟା ଯାକର ସମାଧାନ ଅଭିନ୍ନ ଆଉ ଦୁଇଟା ଯାକର ସମାଧାନ ଅସଂଖ୍ୟ ଆଉ ସଙ୍ଗତ। ଦେଖିବା ଏକ୍ଜାମ୍ପଲ କେମିତି ନା ଏଇ ଏକ୍ଜାମ୍ପଲକୁ ମୁଁ ଟିକେ ଚେଞ୍ଜ କରିଦଉଛି। ଏଇ ଏକ୍ଜାମ୍ପଲରେ ଆମେ କ'ଣ କରିବା ନା ଦେଖ ପିଲାମାନେ, 2x plus 3y minus 5 is equal to 0 ଗୋଟିଏ ସମୀକରଣ, ଆଉ ଏଠି କରିଦଉଛି 4x plus 6y minus 10 is equal to 0, ଇଏ ଆଉ ଗୋଟିଏ ସମୀକରଣ। ବୁଝିବାକୁ ପିଲାମାନେ ଚେଷ୍ଟା କର। ଦୁଇଟି ସମୀକରଣ, ଏ ଦୁଇଟିରୁ ଦେଖିକି ଆମେ କ'ଣ ପାଇବା ନା ଦେଖ, ଏଇ ଦୁଇଟି ଯାକରୁ a1 କେତେ ଏଠି ଅଛି? a1 ଅଛି 2, ତାହେଲେ 2 ବାଇ a2 କେତେ ଅଛି? 4 ଅଛି। 2 ବାଇ 4 କେତେ ହଉଛି ଦେଖ ନା 1 ବାଇ 2। ତାହେଲେ a1 by a2 ହେଇଗଲା 1 by 2। Clear? B1 by b2 ଦେଖିବା, b1 ଅଛି କେତେ? 3, b2 ଅଛି 6, ଇଏ ବି ହେଇଯାଉଛି 1 ବାଇ 2। ତାହେଲେ b1 by b2 ହେଇଗଲା ବି 1 ବାଇ 2। ବୁଝିଯାଉଛି ପିଲାମାନେ? c1 by c2 ଦେଖ, c1 କେତେ ଅଛି? -5 ବାଇ c2 କେତେ ଅଛି? -10, ଇଏ ବି 1 ବାଇ 2। ଅର୍ଥାତ୍ a1 by a2 is equal to b1 by b2 is equal to c1 by c2 ଯେତେବେଳେ ହଉଛି, ଆମେ ସେତେବେଳେ କହିବା ଏମାନଙ୍କର ସମାଧାନ ଅସଂଖ୍ୟ ହବ ଆଉ ସଙ୍ଗତ। ଯେହେତୁ ସମାଧାନ ବାହାରୁଛି, ସେମାନେ ସଙ୍ଗତ। କ୍ଲିୟର?
ଏବେ ବୁଝିହେଲା? ଥାର୍ଡ କଥା ଚିନ୍ତା କରିବା, ସମାନ୍ତର କଥା ଚିନ୍ତା କରିବା। ସମାନ୍ତର ଆମର କେତେବେଳେ ହେଉଛି ନା ସମାନ୍ତର ଯେତେବେଳେ ପରସ୍ପର ଛେଦ କରୁନାହାନ୍ତି, ସେତେବେଳେ ସମାନ୍ତର ହେଉଛି। ସମାନ୍ତର କେସ୍ରେ କ'ଣ ହେଉଛି ନା ସମାନ୍ତର କେସ୍ରେ ଦେଖିବା କଣ୍ଡିସନ ଆମର କ'ଣ। ସମାନ୍ତର କ୍ଷେତ୍ରରେ ପିଲାମାନେ, a1 by a2 is equal to b1 by b2 but not equal to c1 by c2। ଏଇ କଣ୍ଡିସନ ଯେତେବେଳେ ରହିବ, ଜାଣିବା ଏମାନେ ହେଉଛନ୍ତି କ'ଣ? ଅସଙ୍ଗତ, ଅର୍ଥାତ୍ ସମାଧାନ ବାହାରିବ ନାହିଁ। ଆଉ କ'ଣ ନା ଏମାନେ ଅସଙ୍ଗତ ଆଉ ପରସ୍ପର ଅଣଛେଦୀ, ଅର୍ଥାତ୍ ଛେଦ କରିପାରିବେ ନାହିଁ, ସାଧାରଣ ସମାଧାନ ସେମାନଙ୍କର ରହିବ ନାହିଁ। କେମିତି ଏକ୍ଜାମ୍ପଲ ଦବା? ମନେକର 5x plus 3y minus 6 is equal to 0 ଗୋଟେ ସମାଧାନ। ଆଉ ଗୋଟେ ହେଉଛି ମନେକର 10x plus 6y minus 7 is equal to 0। ଏଇ ଦୁଇଟା ଯାକ ସମୀକରଣକୁ ପିଲାମାନେ ଲକ୍ଷ୍ୟ କର। ଏଠି a1 ହେଉଛି 5, b1 ହେଉଛି 10। ତେଣୁ a1 by a2 is equal to 5 by 10 is equal to 1 by 2। Clear? ସେମିତି b1 by b2 ଦେଖ କେତେ ହେଉଛି ନା b1 by b2 ହେଉଛି 3 by 6, that is 1 by 2। ଆଉ c1 by c2 କେତେ ହେଉଛି ନା minus 6 by minus 7 is equal to 6 by 7। ଏଠି କ'ଣ ହେଉଛି ନା a1 by a2 1 by 2, b1 by b2 1 by 2, ତାହେଲେ a1 by a2 is equal to b1 by b2 ଆଉ not equal to c1 by c2। ଏହି ଟାଇପ୍ର ସମୀକରଣ ଆସିଲେ ଆମେ ଜାଣିବା ସମୀକରଣ ଦ୍ୱୟ ଅସଙ୍ଗତ, ଅର୍ଥାତ୍ ସମୀକରଣ ଦ୍ୱୟର ସମାଧାନ ହେବ ନାହିଁ। ଏବେ ଆମେ କିଛି ଏକ୍ଜାମ୍ପଲରେ ଦେଖିବା ଇଏ କେମିତି ଏହାର ଏଇ ତିନୋଟି କଣ୍ଡିସନ ସହିତ ଇକ୍ୱେସନର କ'ଣ ରିଲେସନ ରହୁଛି। ଦେଖ ପିଲାମାନେ, ଏଇ ରିଲେଟେଡରେ ଆମେ ଗୋଟେ ପ୍ରୋବ୍ଲେମ କରିବା। ପ୍ରୋବ୍ଲେମ ହେଉଛି କେ ର କେଉଁ ମୂଲ୍ୟ ପାଇଁ 3x minus 5x minus 3y is equal to 0 ଆଉ 2x plus ky is equal to 0 ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ହେବ। ପିଲାମାନେ, ଯେତେବେଳେ ବି ମ୍ୟାଥ କରୁଛ, ତୁମେ ମାନେ ଗୋଟିଏ କଥା ମନେ ରଖିବ, କୋଶ୍ଚିନ୍କୁ ବାରମ୍ବାର ପଢ଼ିବ। କାହିଁକି ନା କୋଶ୍ଚିନ୍ ଭିତରେ ହିଁ ସବୁବେଳେ ଆନ୍ସର ଥାଏ, ଆଉ ତମକୁ ମୁଣ୍ଡ ଖର୍ଚ୍ଚ କରି ସେ ଆନ୍ସରକୁ ବାହାର କରିବାକୁ ପଡ଼େ। ତେଣୁ ସବୁବେଳେ ମ୍ୟାଥ କଲାବେଳେ ପ୍ରଥମେ କୋଶ୍ଚିନ୍କୁ ଭଲ ଭାବରେ ପଢ଼ିବ, ତାପରେ ସଲ୍ଭ କରିବାକୁ ଚେଷ୍ଟା କରିବ। ଏଠି ଦେଖ ପିଲାମାନେ, କ'ଣ ଦେଇଛି? କେ ର କେଉଁ ମୂଲ୍ୟ ପାଇଁ 5x minus 3y, ଅର୍ଥାତ୍ ମୋର ଏଇଠି ଦୁଇଟା ସମୀକରଣ ଦେଇଦେଇଛି ଆଉ ସମୀକରଣ କହିଛି ସହ ସମୀକରଣ, ଅର୍ଥାତ୍ କିଏ କିଏ ନା 5x minus 3y is equal to 0, ଆଉ ଗୋଟେ ହେଉଛି 2x plus ky is equal to 0। ଏଇ ଦୁଇଟି ହେଉଛି ମୋର କ'ଣ ନା ଏଇ ଦୁଇଟି ହେଉଛି ସହ ସମୀକରଣ। ଏଇ ସହ ସମୀକରଣରେ ଆମେ କେ ର ମୂଲ୍ୟ ବାହାର କରିବା ଆଉ କଣ୍ଡିସନ ଦେଇଛି ଅସଂଖ୍ୟ ସମାଧାନ ହେବ। ତୁମେମାନେ କହିଛି ଅସଂଖ୍ୟ ସମାଧାନ କେତେବେଳେ ହେବ? ଗୋଟିଏ ସରଳ ରେଖା ଉପରେ ଯେତେବେଳେ ଆଉ ଗୋଟିଏ ସରଳ ରେଖା ଲେଖଚିତ୍ରରେ ରହିବ, ସେତେବେଳେ ଅସଂଖ୍ୟ ସମାଧାନ ହେବ। ଅସଂଖ୍ୟ ସମାଧାନ ହେବା ପାଇଁ ସର୍ତ୍ତ ବି କହିଥିଲି। କ'ଣ କହିଥିଲି? A1 by a2 is equal to b1 by b2 is equal to c1 by c2। ତିନୋଟି ଯାକ ସମାନ ହେବ, ତାହେଲେ ଯାଇକି କ'ଣ ହେବ ନା ତାହେଲେ ଯାଇକି ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ହେବ। ଆମେ ସେଇ କଣ୍ଡିସନ ପକେଇବା। ଏହା ପୂର୍ବରୁ ଦେଖିନେବା ଏଠି a1 କେତେ, b1 କେତେ, c1 କେତେ ଦେଖିନେବା, ତାପରେ ସମାଧାନ କରିବା। ଆଚ୍ଛା, ଏଠାରେ ଦେଖ ପିଲାମାନେ, କ'ଣ ହଉଛି ନା ଏଠାରେ a1 କେତେ ଆଉ a2 କେତେ, b1 କେତେ, b2 କେତେ ଆଉ c1 କେତେ, c2 କେତେ ପ୍ରଥମେ ନିର୍ଣ୍ଣୟ କରିନେବା। କ୍ଲିୟର? ଏଠି a1 ଦେଖ କେତେ ଅଛି ନା a1 ଅଛି 5 ଆଉ a2 ଅଛି 2। କ୍ଲିୟର? b1 ଦେଖ, b1 କେତେ ଅଛି ନା b1 ଅଛି ମୋର -3 ଆଉ ଏଠି ଅଛି k। Clear ପିଲାମାନେ? ଆଉ କ'ଣ ହଉଛି ନା ମୋର c1 ନାହିଁ, ମୁଁ ତେଣୁ c1 କୁ ଏଠି ସ୍କିପ୍ କରିନଉଛି। ବୁଝିପାରିଲ ପିଲାମାନେ? ଏଠି c1 କୁ ମୁଁ କ'ଣ କଲି ନା ସ୍କିପ୍ କରିନଉଛି। ଏହାର ଅର୍ଥ ହଉଛି ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ ପିଲାମାନେ? A1 by A2 is equal to B1 by B2 is equal to C1 by C2। ଏଇଠି ଦେଖ, C1 by C2 କ'ଣ ହଉଛି, A1 by A2 କେତେ ହଉଛି ନା ଏଠି A1 A2 B1 B2 C1 C2 କେତେ ରହୁଛି ନା A1 ରହୁଛି କେତେ ନା 5 by 2 is equal to B1 by B2 minus 3 by K। ଆଉ C1 C2 କୁ ଆମେ ସ୍କିପ୍ କରିଦେଇଛେ। ତାହେଲେ ଏଇ ଦୁଇଟାରୁ ଆମେ ଯେତେବେଳେ ସମାଧାନ କରିବା, ବଜ୍ର ଗୁଣନ କଲେ 5k is equal to minus 6 implies k is equal to minus 6 by 5। ଏଠାରେ ଦେଖ ପିଲାମାନେ, k ର ମୂଲ୍ୟ ବାହାରି ପଡ଼ିଲା। K ବାହାରି ପଡ଼ିଲା କେତେ? Minus 5 by minus 6 by 5। କେମିତି କଲେ ନା ଆମେ ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ଜାଣିଛେ, a1 by a2 is equal to b1 by b2 is equal to c1 by c2। ଏଠି a1 by a2 ହେଲା 5 by 2 is equal to minus 3 by k, ଅର୍ଥାତ୍ 5k is equal to minus 6, k is equal to minus 6 by 5। ଅର୍ଥାତ୍ k ର minus 6 by 5 ମୂଲ୍ୟ ପାଇଁ ଏହି ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବ। କ୍ଲିୟର ପିଲାମାନେ? ଏହିପରି ଅନେକ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନକୁ ବଜେଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।